ମମିତା ମେହେର ହତ୍ୟାକୁ ନେଇକି ତାଙ୍କ ବାପା ଖୋଲିଛନ୍ତି ମୁହଁ। ନ୍ୟାୟ ତ ମିଳୁନାହିଁ, ବରଂ ରାଜନୀତି ସରଗରମ ହୋଇଛି। ଯେଉଁ ମନ୍ତ୍ରୀଙ୍କୁ ଇସ୍ତଫା ଦାବି କରୁଛନ୍ତି, ସେହି ମନ୍ତ୍ରୀଙ୍କ ପାଇଁ ମଧ୍ୟ ମୁହଁ ଖୋଲିଛନ୍ତି ମମିତାଙ୍କ ବାପା। କଲେଜରେ କେମିତି ଚାଲିଥିଲା ସେକ୍ସ ସ୍କାଣ୍ଡାଲ ଆଉ କିଏ କିଏ ଯାଉଥିଲେ, ସବୁକିଛି ସତ କହିଛନ୍ତି ମମିତାଙ୍କ ବାପା ଆଉ ବଡ଼ ଖୁଲାସା ମଧ୍ୟ କରିଛନ୍ତି। ଆଉ ଏହାପରେ ସିଏ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି, କାହିଁକିନା ଆଉ କାହା ଉପରେ ତାଙ୍କର ଭରସା ନାହିଁ, ସରକାରଙ୍କ ଉପରେ ଭରସା ହିଁ ନାହିଁ। କାରଣ ରାଜନୀତି ଅଧିକା ହେଉଛି, ନ୍ୟାୟ ଏଠି କମ୍। ମମିତା ମେହେରକୁ କ'ଣ ନ୍ୟାୟ ଦେଇପାରିବେ ସରକାର? କାହିଁକିନା ଏଥିପାଇଁ ଆଉ ଭରସା ନାହିଁ ମମିତାଙ୍କ ବାପାଙ୍କର। ପରିବାରର ମାନହାନି ମଧ୍ୟ ହେଉଛି। ବାରମ୍ବାର ଗଣମାଧ୍ୟମମାନେ ଯାଇ ତାଙ୍କୁ ବିଭିନ୍ନ ପ୍ରଶ୍ନ ପଚାରୁଛନ୍ତି, ମମିତାଙ୍କ ଚରିତ୍ରକୁ ନେଇ ଉଠାଉଛନ୍ତି ପ୍ରଶ୍ନ। ଆଉ ଏଥିରେ ବ୍ୟତିବ୍ୟସ୍ତ ହୋଇ ଶେଷରେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ମମିତାଙ୍କ ପରିବାର। କାରଣ ବଡ଼ ବଡ଼ ନେତାଙ୍କ ସୁଅ ଛୁଟିଥିଲା, କିନ୍ତୁ ଏବେ ସମସ୍ତେ ଚୁପ୍। କେବଳ ମମିତାଙ୍କୁ ନେଇ ରାଜନୀତି କରୁଛନ୍ତି। ଏମାନଙ୍କର ଉଦ୍ଦେଶ୍ୟ ନାହିଁ ମମିତାଙ୍କୁ ନ୍ୟାୟ ଦେବା। କିନ୍ତୁ ସରକାର ନ୍ୟାୟ ଦେବେ ତ ମମିତାଙ୍କ ପରିବାରକୁ?